ଶୁଣ।
ଛାଡ଼ି ଦିଅ ମତେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି ଠାକୁରେ?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ ସେମାନେ ମତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ, ସେମାନେ ମତେ ନିଷ୍ଠୁର ଅନ୍ତରେ ପର କରିଦେଲେ।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ନିଜର। ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲେ ଠାକୁରେ, କଣ କହିଲେ ତୁମେ?
ଯାଜ୍ଞସେନୀ।
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦୋଷେ ସହିଲେ ମୁଁ ଏଡ଼େ ନିର୍ଯାତନା ଠାକୁରେ? କାହିଁକି ସହିଲେ ମୁଁ ଏଡ଼େ ନିର୍ଯାତନା, କାହିଁକି ଠାକୁରେ? ହେ ଗିରିଧାରୀ, କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? କୁଳବଧୂ ହୋଇ ସଫର ମଟର ସାରିଛି ମହତ ନାହିଁ କିଛି ମୋର। ପର ବୋଲି ମତେ ତେଜିଲେ ସମସ୍ତେ, ଭୁଲ କରିଲା ଦୁଃଶା ଧରି ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପଞ୍ଚପତି ମୋର ଖେଳି ପଶା ଖେଳ ଲଗାଇଲା ରାଣୀ ସେ କଲେ ଅବିଚାର। କଳଙ୍କିତ ମୁଖ କାହିଁକି ରଖିବି? ଭାରତେ ମୁଁ ମରୁଅଛି ଝୁରି ହେ। କାହିଁକି ରହିବି ପ୍ରାଣ ଧରି?
ଅବଶ୍ୟ ଯାଜ୍ଞସେନୀ, କେବଳ ତୁମରି ପାଇଁ ଏ ଧରା ବକ୍ଷେ ସୃଷ୍ଟି କରିବି ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ। ତୁମ ଆଖିର ଲୋତକ ପୋଛିଦେବା ପାଇଁ ପାପି ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯାଜ୍ଞସେନୀ। ଯାଜ୍ଞସେନୀ।
ଥାଉ ସେ ଶୋକବାକ୍ୟ, ସେ ଶୋକବାକ୍ୟ ତୁମେ ମଧ୍ୟ ଭୁଲାଇ ପାରିବ ନାହିଁ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଶାସନ ଉପରେ ୟା ଦ୍ରୌପଦୀ ଦିନ ଲେଖିବ ମହାଭାରତ ଠାକୁରେ, ୟା ଦ୍ରୌପଦୀ ଦିନ ଲେଖିବ ମହାଭାରତ, ମହାଭାରତ।
ଯାଅ ଯଜ୍ଞସେନୀ ଯାଅ, ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହା ଏକ ପାଣ୍ଡବ ଭାଗ୍ୟରେ ଲେଖା କେଶବ।
ଅର୍ଜୁନ।
ଯମ ସମ ପ୍ରାଞ୍ଚ ଭାତ ଆମେ।
ଅର୍ଜୁନ।
ଭୀରୁ ଦୁର୍ବଳ ନିର୍ଲଜ୍ଜ, କାହାରିକୁ ନ ଦେଖାଇ ଆମ୍ଭରେ ବଦନ। ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ।
ଏହାକୁ ସବୁ ତୁମରି ଇଚ୍ଛା କେଶବ।
ଅର୍ଜୁନ।
ସଖା।
ତୁମେ କାହିଁକି ମୋତେ ଦୋଷଯୁକ୍ତ କରୁଛ ଅର୍ଜୁନ?
ସଖା।
ଅର୍ଜୁନ।
ସଖା।
ପାର୍ଥରେ ହେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। ଭାଗ୍ୟର
ହବ।
ଅର୍ଜୁନ।
ତୁମ ବିନା ପ୍ରାଣହୀନ ଏ ପଞ୍ଚୁ ପାଣ୍ଡବେ, ହଁ, ଏ ପଞ୍ଚୁ ପାଣ୍ଡବେ।
ଅର୍ଜୁନ।
ଆସୁଛି କେଶବ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ।
ହଁ, 13 ବର୍ଷ ପରେ।
ଅର୍ଜୁନ। ଯାଅ ପାର୍ଥ ଯାଅ, 13 ବର୍ଷ ପରେ ଭେଟ ହୋଇବ ଆମ୍ଭର, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।